ଏହା ମଧ୍ୟରେ 5Tକୁ ହଟାଇବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। 5T କହିଲେ କ'ଣ ନା ନବୀନ ସରକାରଙ୍କର ଗୋଟେ ବହୁଳ ପ୍ରଚାରିତ କାର୍ଯ୍ୟକ୍ରମ। ଯଦିଓ ଏହା ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟ ଅନୁଯାୟୀ ଏଭଳି କିଛି କାର୍ଯ୍ୟକ୍ରମ ସରକାରୀ ଭାବରେ ନାହିଁ ବା ବିଭାଗ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରାଯାଇଥିଲା। ଯେ ମୋହନ ସରକାର ଆସୁ ଆସୁ ଏତେ ଆଗ୍ରେସିଭ୍ କ'ଣ ପାଇଁ, ଏତେ ଆକ୍ସନ ମୁଡ଼ରେ କ'ଣ ପାଇଁ? ଆଜି ଦିନରେ ମୋହନ ମାଝୀ ସରକାର, ମୋହନ ସରକାର କ୍ଷମତାକୁ ଆସିଛନ୍ତି। କ୍ଷମତାକୁ ଆସିବା ପରେ ଆକ୍ସନ ଆରମ୍ଭ କରିଛନ୍ତି, ଯେଉଁ ଆକ୍ସନରେ 5T ପ୍ରତ୍ୟାହାର ହେଇଛି, ୱିଡ୍ର ହେଇଛି। ଯେଉଁ ମୋହନ ସରକାର ସୂଚାଇ ଦେଲେଣି ଯେ ଓଡ଼ିଶାରେ ଓଡ଼ିଆ ଅସ୍ମିତା ରହିବ, ଓଡ଼ିଆ ସ୍ୱାଭିମାନ ରହିବ। ଅଣ ଓଡ଼ିଆ ଯିଏ ଓଡ଼ିଆ ସ୍ୱାଭିମାନ ଏବଂ ଅସ୍ମିତାକୁ ଆଘାତ ଦେଇଛନ୍ତି, ଛିନଭିନ କରିଛନ୍ତି ବା ଖିନଭିନ କରିବାକୁ ଉଦ୍ୟମ କରିଛନ୍ତି, ତାଙ୍କ ବିରୋଧରେ ଆକ୍ସନ ନିଆଯିବ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି। ବନ୍ଧୁବର୍ଗ, ଗତ 2 ଦିନ ଭିତରେ, ମାନେ ଆସୁ ଆସୁ ମୋହନ ମାଝୀଙ୍କ ସରକାର, ମୋହନ ସରକାର, ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକ୍ସନ ମୋଡ଼ରେ। ଆକ୍ସନ ମୋଡ଼ର ଅର୍ଥ କ'ଣ ନା ଆସୁ ଆସୁ ଯେଉଁ କଥା କହିକି ଆସିଥିଲେ, କ୍ଷମତାକୁ ଆସିଲେ ଆମେ ଏଇଆ ଏଇଆ କରିବୁ, ଅର୍ଥାତ୍ ଲୋକଙ୍କ ପାଇଁ, ଲୋକଙ୍କ ସମସ୍ୟା ସହିତ ଥିବା ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ତାକୁ ଦୂର କରିବୁ ଏବଂ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କେବଳ ପ୍ରଚାର ସର୍ବସ୍ୱ ଏବଂ ଦୁର୍ନୀତି ଯୁକ୍ତ, ତାକୁ ଦୂର କରିବୁ। ହଁ ବନ୍ଧୁବର୍ଗ, ପ୍ରଥମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି ଏବଂ ଏହା ଲୋକଙ୍କ ଭାବାବେଗକୁ ବେଶ ଛୁଇଁଛି ଏବଂ ଚାବି ଖୋଜା, ଯେଉଁ ରତ୍ନଭଣ୍ଡାର ଚାବି ଖୋଜା ପାଇଁ ମଧ୍ୟ 100 ଦିନର ତାଲିକା ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ଏବଂ ଅନ୍ୟପକ୍ଷରେ ଓଡ଼ିଆ ଅସ୍ମିତାର ଅନ୍ୟତମ ପ୍ରତୀକ ସୁଆଣ୍ଡର ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୀଠକୁ ଯାଇ ନୂଆ ମୁଖ୍ୟମନ୍ତ୍ରୀ ଓ ନୂଆ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେମାନେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଏବଂ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ସୁରକ୍ଷା ପାଇଁ ଶପଥ ନେଇଛନ୍ତି। ଏବଂ ମୋହନ ବାବୁ ଯେ ନୂଆ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ବସ୍ତିକୁ ଯାଇଛନ୍ତି ଏବଂ ବିର୍ସା ମୁଣ୍ଡାଙ୍କ ପାଖରେ ନିଜର ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ବସ୍ତିର ଆଦିବାସୀ ଯେ ସବୁଠାରୁ ଅବହେଳିତ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ, ତାଙ୍କର ଦୁଃଖ ଶୁଣିଛନ୍ତି। ଏହା ମଧ୍ୟରେ 5Tକୁ ହଟାଇବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। 5T କହିଲେ କ'ଣ ନା ନବୀନ ସରକାରଙ୍କର ଗୋଟେ ବହୁଳ ପ୍ରଚାରିତ କାର୍ଯ୍ୟକ୍ରମ। ଯଦିଓ ଏହା ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟ ଅନୁଯାୟୀ ଏଭଳି କିଛି କାର୍ଯ୍ୟକ୍ରମ ସରକାରୀ ଭାବରେ ନାହିଁ ବା ବିଭାଗ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରାଯାଇଥିଲା। ତେବେ ଏଇ ଯେଉଁ ଆକ୍ସନ ମୁଡ଼ରେ ମୋହନ ସରକାର ଯେ 100 ଦିନର ତାଲିକା ତିଆରି କଲେଣି, ଜଣେ ପରେ ଜଣେ ଯେଉଁମାନେ ମାଫିଆ, ଖଣି ମାଫିଆ, ଜମି ମାଫିଆ, ବାଲି ମାଫିଆ, ପାହାଡ଼ ମାଫିଆ, ସେମାନଙ୍କର ହୃଦକମ୍ପନ ସୃଷ୍ଟି ହେଇଛି, ତାଙ୍କ ଭିତରେ ଭୟ ସଞ୍ଚାର ହେଇଗଲାଣି ଏବଂ ସେମାନେ ଭାବୁଛନ୍ତି ବା ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ମୋହନ ସରକାର ଆସୁ ଆସୁ ଏତେ ଆଗ୍ରେସିଭ୍ କ'ଣ ପାଇଁ, ଏତେ ଆକ୍ସନ ମୁଡ଼ରେ କ'ଣ ପାଇଁ? ବନ୍ଧୁବର୍ଗ, ଯଦି ଯେଉଁମାନେ ସମାଲୋଚନା କରୁଛନ୍ତି ମୋହନ ସରକାରଙ୍କୁ, ଆସୁ ଆସୁ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପରୋକ୍ଷରେ ସୋସିଆଲ ମିଡ଼ିଆରେ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ ବୋଲି ଚିତ୍ରଣ କରିବାକୁ ଚେଷ୍ଟା କରିଛନ୍ତି ବା କଟାକ୍ଷ କରୁଛନ୍ତି, ସେମାନେ ମନେ ରଖିବା ଉଚିତ, ମୋହନ ମାଝୀ ସେଇ ବ୍ୟକ୍ତି ଯିଏ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଯାହାଙ୍କର ଚାରିଥରର ବିଧାୟକ ଅନୁଭୂତି ଅଛି, ଗୋଟେ ସାଧାରଣ ସାନ୍ତାଳ ଆଦିବାସୀ ସମୁଦାୟରୁ ଆସିଛନ୍ତି, ଯାହାଙ୍କ ନାମରେ କୌଣସି ଅଭିଯୋଗ ନାହିଁ, ଦୁର୍ନୀତିର ଅଭିଯୋଗ ନାହିଁ। କିନ୍ତୁ କିଛି ଉଚ୍ଚ ବର୍ଗ ଏବଂ ଉଚ୍ଚ ଜାତିର ଅସହିଷ୍ଣୁ ବ୍ୟକ୍ତିମାନେ ସୋସିଆଲ ମିଡ଼ିଆରେ ପରୋକ୍ଷରେ ସମାଲୋଚନା ଆରମ୍ଭ କରିଛନ୍ତି। ଅପେକ୍ଷା କରନ୍ତୁ, ଦେଖନ୍ତୁ ନୂଆ ମୁଖ୍ୟମନ୍ତ୍ରୀ କ'ଣ କରିବାକୁ ଯାଉଛନ୍ତି। ଆମେ ଏକଥାରେ କହୁ ନିଶ୍ଚିତ ନୁହଁ ଯେ ସବୁର ସମାଧାନ ଗୋଟିଏ ବର୍ଷ ଭିତରେ ବା 6 ମାସ ଭିତରେ ହେଇଯିବ।